ରାୟଗଡ଼ା ଜିଲ୍ଲା ବିଷମକଟକ ଓ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ର ବା କପଡ଼ା ଗନ୍ଦାକୁ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଦାବି କରାଯାଇଛି। ଜିଆଇ ଟ୍ୟାଗ ମିଳିବା ଦ୍ୱାରା ଏହା ଏକ ସ୍ୱତନ୍ତ୍ର ମାନ୍ୟତା ପାଇପାରିବ ବୋଲି ଆଶା କରାଯାଉଛି। ଏନେଇ ନିୟମଗିରି ଡଙ୍ଗରିଆ କନ୍ଧ ବୁଣାକାର ସଂଘ ଓ SCEIT ଏହି ଜିଆଇ ଟ୍ୟାଗ ମାନ୍ୟତା ପାଇବା ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଦୁଇଟି ବ୍ଲକର ନିୟମଗିରି ପାହାଡ଼ିଆ ଅଞ୍ଚଳରେ ପ୍ରାୟ 58 ଗୋଟି ଡଙ୍ଗରିଆ ଗ୍ରାମ ରହିଛି। ଏହି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ ମହିଳାମାନେ ଧଳା ରଙ୍ଗର କପଡ଼ାରେ ନାଲି, ସବୁଜ ଓ ହଳଦିଆ ରଙ୍ଗର ସୂତାକୁ ବ୍ୟବହାର କରି କପଡ଼ା ଗନ୍ଦା ପ୍ରସ୍ତୁତ କରିଥାନ୍ତି। ପ୍ରକୃତିର ପୂଜାରୀ ଡଙ୍ଗରିଆ ଜନଜାତିର ମହିଳାମାନେ ଏହି କପଡ଼ା ଗନ୍ଦା ପାହାଡ଼, ଫୁଲ ଓ ସୂର୍ଯ୍ୟ ଏମିତି ଅନେକ ଆକୃତିର ଚିତ୍ର ସବୁ ତିଆରି କରିଥାନ୍ତି। ବିଭିନ୍ନ ପୂଜା ପର୍ବାଣୀ, ଧାର୍ମିକ କାର୍ଯ୍ୟକ୍ରମ ଓ ବିବାହ କାର୍ଯ୍ୟରେ ଡଙ୍ଗରିଆ ଜନଜାତିର ପୁରୁଷଠାରୁ ଆରମ୍ଭ କରି ମହିଳାମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ବସ୍ତ୍ରକୁ ପରିଧାନ କରନ୍ତି। ଏହି ପରମ୍ପରା ସେମାନଙ୍କ ପୁରୁଷ ପୁରୁଷ ଧରି ଚାଲିଆସୁଛି। ଏହି କପଡ଼ା ଗନ୍ଦା ବିଭିନ୍ନ ମେଳା ମହୋତ୍ସବରେ ମଧ୍ୟ ପ୍ରଦର୍ଶିତ ହୋଇ ବହୁଳ ଭାବେ ବିକ୍ରି ହୋଇଥାଏ, ଯାହାଦ୍ୱାରା ସେମାନେ ଏହି କପଡ଼ା ଗନ୍ଦାରୁ ଭଲ ରୋଜଗାର ମଧ୍ୟ କରିଥାନ୍ତି। କେବଳ ଆମ ରାଜ୍ୟ କିମ୍ବା ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏହି କପଡ଼ା ଗନ୍ଦାର ଭଲ ଚାହିଦା ରହିଛି।
ଦେଖନ୍ତୁ ସାର୍, କପଡ଼ା ଗନ୍ଦା ହେଉଛି ଆମର ପୂର୍ବପୁରୁଷର ଆମର ଏଇଟା ଗୋଟେ ପରମ୍ପରା ରୀତିନୀତିରେ ଚଲଣି ହେଇକି ଆସୁଛି। ଏଇଟା ଆମର ଧରଣୀ ଦେବୀ ଘରେ ଯେଉଁଟାକି ଆମର ମାନଚିତ୍ର କରନ୍ତି, ଧରଣୀ ଦେବୀକୁ ଆମେ ପୂଜା ମାନେ ମେରିଆ ପର୍ବ ମାନେ କରିବା ସମୟରେ ଆମେ ଯେଉଁ ପୂଜା ଅର୍ଚ୍ଚନା କରୁ, ସେଇ ଟାଇମ୍ରେ ଆମର ମାନଚିତ୍ର କରିକି ତାକୁ ଉପସ୍ଥାପନ କରିଥାଉ। ସେଇ ସିମ୍ବଲଟା, ସେଇ ଚିହ୍ନଟା ଆମର କପଡ଼ା ଗନ୍ଦାରେ ମା ଭଉଣୀମାନେ ସିଲେଇ କରିକି ବନାନ୍ତି, ଯେଉଁ ଜିନିଷକି ଆଜି ଆମେ ମାନେ ଭାରତରେ ହେଉ କି ମାନେ ଓଡ଼ିଶାରେ ହେଉ କି ମାନେ ଭାରତ ବାହାରେ ମଧ୍ୟ ଏହାକୁ ଲୋକ ପସନ୍ଦ କରିକି ନେଇଥାନ୍ତି। ତ ଏଇ ଜିନିଷକୁ ଯଦି ଜିଆଇ ଟ୍ୟାଗ ମାନ୍ୟତା ଦିଆଯାଇଥାନ୍ତା ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ଆମ ଲୋକ ଉପକୃତ ହେଇଥାନ୍ତେ ଆଉ ଡୁପ୍ଲିକେଟ୍ ଜିନିଷ ହେଇନଥାନ୍ତା, ଆଉ ଅରିଜିନାଲ୍ ଜିନିଷ ବାହାରିକି ଏ ଜିନିଷକୁ ବିକ୍ରି ହେଇକରି ଆମର ଲୋକ ଉପକୃତ ହେଇଥାନ୍ତେ ଆଉ ନିଜେ ବିକିକି ଭଲ ପଇସା ରୋଜଗାର କରିଥାନ୍ତେ।
ବର୍ତ୍ତମାନ ବିଭିନ୍ନ କମ୍ପାନୀ ଏମାନଙ୍କ କପଡ଼ା ଗନ୍ଦାର ଅବିକଳ ନକଲ ମେସିନ୍ ଦ୍ୱାରା ପ୍ରସ୍ତୁତ କରି ବଜାରକୁ ଛାଡ଼ିବା ଫଳରେ ଏହି ଜନଜାତିର ମହିଳାମାନେ ସେମାନଙ୍କ ସ୍ୱତନ୍ତ୍ରତା ହରାଉଥିବା ଡଙ୍ଗରିଆ କନ୍ଧ ବୁଣାକାର ସଂଘର ସଭାପତି ସିନ୍ଧେ ୱାଡ଼କା ଅଭିଯୋଗ କରିଛନ୍ତି।
ଏଟା ତ ଆମର ପରମ୍ପରା, ଆଗରୁ ପୂର୍ବ କାଳଠୁ ସେ କପଡ଼ା ଗନ୍ଧା କରି କରି ଗୁଡ଼ାଇବା ପାଇଁ, ମା ପାଇଁ, ଭାଇ ପାଇଁ, ଭଉଣୀ ପାଇଁ ଏମିତି ସିଲେଇ କରି ଦେଉଥିଲି। ସେଟା ବି ଗୁଡ଼େଇ କରି ଏବେ ତ ସେ କମିଗଲାଣି ସେତିକି। ଏବେ ପିଲାମାନେ ସ୍କୁଲକୁ ଗଲା ଆଉ ସେ ବେଶ ହେଉନାହିଁ, ଖାଲି ତୁଆଲ ଯାକ କରୁଛନ୍ତି। ଏଟା ଆମକୁ ସରକାର ସାହାଯ୍ୟ କରିବ ବୋଲି ଆଶା ହେଇଥିଲି, ଏବେ ପର୍ଯ୍ୟନ୍ତ କିଛି କାମ ହେଉନାହିଁ। ଲାଭ ହେବ ସେଟା ଆମେ ସିଲେଇଲେ କିଏ କରିବାକୁ ପାରବ ନାହିଁ, ଆମେ ଏକା ନିଜେ କରିବୁ। ଆଗରେ ପୂର୍ବ କାଳଠୁ ଅଛି, ଆଉ ବାହାର ଲୋକ କିଛି ସେ କାମ କରିବେ ନାହିଁ। କପଡ଼ା ଗନ୍ଧା ଯିବ, ଆମେ ପର୍ବକୁ, ଯାତ୍ରାକୁ ଯେଉଁଠି ଗଲେ ବି ସେଟା ଗୁଡ଼େଇ କରି ଆମେ ଯିବୁ, ବିକ୍ରି କରିବୁ। ସେ ଫରେନର ଆସୁଥିଲା ତ ସେ ନେଉଥିଲା, ଏବେ ଲକଡାଉନ୍ ହେବାରୁ କି ଆସୁନି।
ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ା ଗନ୍ଦାର ସ୍ୱତନ୍ତ୍ରତା ବଜାୟ ରଖିବା ସହ ସ୍ୱତନ୍ତ୍ର ମାନ୍ୟତା ପାଇବା ପାଇଁ ସେ ପ୍ରୟାସ ଆରମ୍ଭ କରି ଜିଆଇ ଟ୍ୟାଗ ପ୍ରଦାନ ନିମନ୍ତେ ଆବେଦନ କରିଛନ୍ତି। ଏହି କପଡ଼ା ଗନ୍ଦାକୁ ଜିଆଇ ଟ୍ୟାଗର ମାନ୍ୟତା ମିଳିଲେ ଏହାର ଅବିକଳ ନକଲ ଆଉ କେହି କରିପାରିବେ ନାହିଁ ଏବଂ ଏହି ଜନଜାତିର ମହିଳାମାନେ ସେମାନଙ୍କର ଅଧିକାର ପାଇପାରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସାର୍, ବହୁତ ଖୁସି ଲାଗୁଛି। ଯାହା ହଉ, ଏ ଡଙ୍ଗରିଆ କନ୍ଧ ସଂସ୍କୃତି ପରମ୍ପରାର ଚାଦରଟା, ଏଇ ଚାଦର ଯେମିତି ନକଲି ନ ହଉ, ସେଥିପାଇଁ ଆମର ଡଙ୍ଗରିଆ କନ୍ଧ ସମାଜ ଆଗ ଜିଆଇ ଟ୍ୟାଗ ପାଇଁ ଆବେଦନ କରିଛନ୍ତି। ଆଉ ଜିଆଇ ଟ୍ୟାଗଟା ଯଦି ଲାଗୁ ହେଲା, ଏ ଚାଦରଟା ଆଉ ନକଲି ହେବନି, ଆଉ ସେମାନେ ତାଙ୍କ ସଂସ୍କୃତି ପରମ୍ପରା ଚାଦରଟା ବଜାୟ ରଖିବେ ଆଉ ବିକ୍ରି ମଧ୍ୟ ଭଲ କରି ଦୁଇ ପଇସା ଅର୍ଜି ପାରିବେ ସେ।
ଡଙ୍ଗରିଆ ଜନଜାତିର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ା ଗନ୍ଦାର ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ଯଥେଷ୍ଟ ଚାହିଦା ରହିଛି। ତେଣୁ ଏପରି ପଦକ୍ଷେପକୁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ସ୍ୱାଗତ କରିବା ସହ ଜିଆଇ ଟ୍ୟାଗ ଦ୍ୱାରା ଏମାନଙ୍କ ବିକାଶ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ, ଯେହେତୁ ଯେଉଁ ଆମର ଡଙ୍ଗରିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ଆର୍ଥିକ ସ୍ଥିତିକୁ ସୁଧାର କରିବା ପାଇଁ ସରକାର ଯେଉଁ ପଦକ୍ଷେପ ମାନ ନେଉଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେମିତିକି ତାଙ୍କର ଯେଉଁ ଆର୍ଥିକ ସ୍ଥିତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି ସେମାନେ ଉନ୍ନତି ଘଟିବ।
ଡଙ୍ଗରିଆଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ା ଗନ୍ଦାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲେ ଡଙ୍ଗରିଆମାନେ ଉପକୃତ ହୋଇପାରିବେ। ରାୟଗଡ଼ାରୁ ମନୋଜ କୁମାର ସାହୁ, ରିପୋର୍ଟର୍ସ ଟୁଡେ।